ଦେଖନ୍ତୁ, ଗୋଟେ ଲୋକସଭା ଏମପି ମତେ ତ ସସ୍ପେଣ୍ଡ କରିନାହାନ୍ତି। ଆଜି ଯାଇଥିଲି ଲବି ପର୍ଯ୍ୟନ୍ତ ଯିବା ପାଇଁ, ମତେ ଗେଟ୍ରେ ପୁଲିସ ମାନେ ଧକ୍କାଧକ୍କି ମାରିକିନା ମତେ ରଖିଲେ। ସେଇଠି ବାଧ୍ୟ ହେଇ ମୁଁ ଧାରଣାରେ ବସିଲି। ପୁଣି ମତେ ଉଠେଇ ନେଇକିନା ଆରେଷ୍ଟ କଲେ। ଏଇଟା ଗୋଟେ ଗଣତନ୍ତ୍ର ହତ୍ୟା ଅଛି। ନରେନ୍ଦ୍ର ମୋଦି ଯୋଉ ଗୁଜରାଟରେ ମୁଖ୍ୟମନ୍ତ୍ରୀ ଥିଲା ବେଳକୁ ତାଙ୍କେ ଯୋଉ ତାନାଶାହୀ ସରକାର ଚଲାଉଥିଲେ, ସେଇ ମଡେଲଟା ଏବେ ମୋହନ ମାଝୀ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶାରେ ଚଳାଇବାକୁ ଚେଷ୍ଟା କରୁଛନ୍ତି। ଲୋକସଭାରେ ବି ଆମେ ଦେଖିଥିଲେ କି 146ଟା ସାଂସଦକୁ ତାଙ୍କେ ସସ୍ପେଣ୍ଡ କରିକିନା ବିଲ୍ ପାରିତ କରିଥିଲେ। ଆଜି ସେଇ ଘଟଣା ଅଛି, 14ଟା ବିଧାୟକକୁ ସସ୍ପେଣ୍ଡ କରିକିନା ଆଜି ଗୃହ ବିଭାଗର ଆଲୋଚନା ଚାଲିଛି। ଏଇଟା ବହୁତ ଦୁର୍ଭାଗ୍ୟଜନକ ଆଣ୍ଡ ଓଡ଼ିଶାର ଜନସାଧାରଣ କେବେ ସହିବନି ଏ ତାନାଶାହୀ। ଆଣ୍ଡ ନିହାତି ଭାବେ ଆମେ ଜନତା ପାଖେ ଯିବୁ ଆଣ୍ଡ ଆମ ବିଶ୍ୱାସ ଅଛି ଏ ସରକାର ପୁରା ଫେଲ୍ ହେଲା, ତାଙ୍କର ଆଉ ସେ ଗଦିରେ ରହିବାର କିଛି ଅଧିକାର ନାହିଁ। ଏଇଟା ଗଣତନ୍ତ୍ରର ହତ୍ୟା, ଏଇଟା ନିହାତି ଭାବେ ଗୋଟେ ଡେମୋକ୍ରେସିର ହତ୍ୟା, ଏଇଟା ସମ୍ବିଧାନର ହତ୍ୟା, ଏଇଟା ନିହାତି ଭାବେ ଏଇଟା ଶୁଭଙ୍କର ନାହିଁ ଗୋଟେ ଡେମୋକ୍ରେସିରେ। ଗୃହ ଚଳାଇବାର ଦାୟିତ୍ୱ ରହିଲା ସରକାରର, ତାଙ୍କେ ଆଲୋଚନା କରି ଅଲ୍ ପାର୍ଟି ମିଟିଂ କରିକିନା ଗୋଟେ ବାଟ କାଢିବା କଥା। ତା ବଦଳରେ ତାଙ୍କେ ସମସ୍ତେ ସସ୍ପେଣ୍ଡ କରିକିନା ତାଙ୍କେ ସେ ଗୃହ ଚଳାଇବାକୁ ଚାହୁଁଛନ୍ତି। ଏଇଟା ଆମେ ନିନ୍ଦା କରୁଛୁ ଆଣ୍ଡ ଏଇଟା ନିହାତି ଭାବେ ବହୁତ ହି ଦୁଃଖଦ ବିଷୟ ଆଣ୍ଡ ଲୋକ ନିହାତି ଭାବେ ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ଏଇଟା।